ଜୟ ଜଗନ୍ନାଥ।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ, କଲ୍ୟାଣ କଲ୍ୟାଣ। ଆଜ୍ଞା, କେମିତି ଅଛନ୍ତି?
ବିଭୁଙ୍କର ଅପାର କରୁଣା ଆଉ ଦର୍ଶକମାନଙ୍କର ଭଲ ପାଇବାରୁ ମୁଁ ବହୁତ ଆନନ୍ଦରେ ଅଛି ଆଜ୍ଞା।
ଆଚ୍ଛା, ଯାହା ହଉ, ଏ ମିଠା କଥା ମିଠା ଗୀତ ଆସରରେ ଆମେ ଆଜି ପାଇଛୁ ଆପଣଙ୍କୁ, ଜଣେ ପାଲାକାର, ଜଣେ ପ୍ରତିଷ୍ଠିତ ପାଲା ଗାୟକ। ଆଚ୍ଛା, ଏ ପାଲା ମାଧ୍ୟମରେ ଓଡ଼ିଶାର ବହୁତ ଜାଗାରେ ଆମେ ଦେଖିଛୁ ଆପଣ କଳା ପ୍ରଦର୍ଶନ କରିଛନ୍ତି। ଏ ପାଲାକୁ ନେଇକି କିଛି କଥା ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ହଁ ଆଜ୍ଞା, ଏ ପାଲା ମାଧ୍ୟମରେ ଓଡ଼ିଶା ଓ ଓଡ଼ିଶା ବାହାରେ ଅନେକ ବାଦୀପାଲା ମଞ୍ଚରେ ଅନେକ ଜାଗାରେ ନାରାୟଣଙ୍କ କୃପାରୁ ଆମେ ବୁଲି ଆସିଛୁ।
ଆଚ୍ଛା, ଚମ୍ପତି ବାବା, ଇଏ ଅନେକ କଳା ଭିତରୁ ଏ ପାଲା କଳାକୁ କାହିଁ ବାଛି ନେଲେ?
ଓଡ଼ିଶା ହେଉଛି କଳାର ଦେଶ, କିନ୍ତୁ ତା ମଧ୍ୟରେ ପାଲା ହେଉଛି ସବୁଠାରୁ ପ୍ରାଚୀନ ଆଉ ବିଦଗ୍ଧ ସଂସ୍କୃତି ବା କଳା। ଆମେ ପାଲାକୁ ବାଛିବା କାହିଁକି ନା ପାଲା ଦେଖିବା ଦ୍ୱାରା ଆମେ କିଛି ସଂସ୍କାରୀ ହୋଇଥାଏ। ଦେଖନ୍ତୁ, ପାଲା ଆମେ ଗୋଟେ ପରିବାର, ବାପ ପୁଅ, ଭାଇ ଭଉଣୀ, ବାପ ଝିଅ ସମସ୍ତେ ବସି ଏକାକୀ ଆମେ ସମସ୍ତେ ଉପଭୋଗ କରିପାରିବା। କିନ୍ତୁ ପାଲାରୁ କିଛି ଶିଖିବା ଜିନିଷ ଥାଏ, କିଛି ନୀତି ଶିକ୍ଷା ଥାଏ, କିଛି ଦର୍ଶନ ଥାଏ, ଯାହା ମାଧ୍ୟମରେ ଆମେ ପାଲା ଦ୍ୱାରା, ପାଲା ଦେଖିବା ଦ୍ୱାରା, ଶୁଣିବା ଦ୍ୱାରା ଆମେ ବି ସଂସ୍କାରୀ ହୋଇପାରିବା।
ତାହେଲେ ଅନେକ କଳା ଭିତରୁ ପାଲାରେ ଅନେକ ସଂସ୍କାର, ବିଦଗ୍ଧ କଳା। ତେଣୁ ଏଥିପାଇଁ ଚମ୍ପତି ବାବା ଆମର ବାଛି ନେଲେ ଏଇ ସୁନ୍ଦର ପାଲା କଳା କାର୍ଯ୍ୟକ୍ରମକୁ ଏବଂ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ଅନେକ ଜାଗାରେ ନିଜର କଳା ପ୍ରଦର୍ଶନ କରି ଆଜି ଓଡ଼ିଶାରେ ଜଣେ ଆଗଧାଡ଼ିର ଗାୟକ ହୋଇପାରିଛନ୍ତି। ଆଚ୍ଛା ଚମ୍ପତି ବାବା, ସୁନ୍ଦର ଭାବରେ ଆପଣ ତ ଆସିଛନ୍ତି। ଗୋଟେ ପ୍ରଥମରୁ ଆଜି ଆମେ ଆରମ୍ଭ କରିବା ଗୋଟେ ଭକ୍ତି ସଙ୍ଗୀତ। ଟିକେ ଭଗବାନଙ୍କୁ ଟିକେ ଡାକିବା, ଟିକେ ଡାକନ୍ତୁ।
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, ପଦ୍ମାଳୟା ପତି ପଦ ପଙ୍କଜରୁ, ପଦ୍ମାଳୟା ପତି ପଦ ପଙ୍କଜରୁ ସୁଧାମ କରନ୍ଦ ପାରେ, କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ବା ବା ବା। ବା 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 ବା। ସବୁ ଛାଡ଼ି ସେଇ ଜଗନ୍ନାଥଙ୍କର ଆଶ୍ରୟ ନେଇଯିବା, ଏହା ହିଁ ହେଉଛି ଏ ଜନସମାଜ ପ୍ରତି ଆମର ଚମ୍ପତି ବାବାଙ୍କର ଏ ସୁନ୍ଦର ଭାବରେ କହିବା କଥାର। ତେବେ ଆସନ୍ତୁ ଆଉ ଗୋଟିଏ କଥା ବିଚାର କରିବା, ଏଇ ପାଲାକୁ ନେଇକି ଅନୁଭୂତି କ'ଣ ଆପଣଙ୍କର ଅଛି?
କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, ପଦ୍ମାଳୟା ପତି ପଦ ପଙ୍କଜରୁ, ପଦ୍ମାଳୟା ପତି ପଦ ପଙ୍କଜରୁ ସୁଧାମ କରନ୍ଦ ପାହାରେ, କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ।
ଆଚ୍ଛା ଚମ୍ପତି ବାବା, ଏ ପାଲା କଳା ଟିକେ ଯେମିତି ଆଗ ସମସ୍ତେ ଦେଖୁଥିଲେ, ଟିକେ ଦର୍ଶକଙ୍କ ସଂଖ୍ୟା କମିଯାଇଛି, କ'ଣ ଏହାର କାରଣ?
ଆଜ୍ଞା ଦେଖନ୍ତୁ, ପାଲା ପ୍ରତି ଯେଉଁମାନେ ସମାନ ଦେବା କଥା ସେମାନେ 100% ସମାନ ଦେଉଛନ୍ତି, କିନ୍ତୁ ଆଜିକାଲିକା ଏ ଯୁବକ ଭାଇମାନେ ଟିକେ ପାଲା ପ୍ରତି ସେମାନଙ୍କର ଆଗ୍ରହ କମିଯାଇଛି।
ଆଚ୍ଛା ଆଚ୍ଛା।
ଏ ଆଧୁନିକତାରେ ସେ ଉପସ୍ଥିତ ହୋଇ ବା ଏଇ ଯେଉଁ ଟିଭି ଦୂରଦର୍ଶନ ମାଧ୍ୟମରେ ଯାହା ଦେଖି ସେ ପାଲାକୁ ଟିକେ
ପୁରାତନ ଜିନିଷକୁ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି। କିନ୍ତୁ ଆଜ୍ଞା ଦେଖନ୍ତୁ, ପାଲାରେ ଯେତିକି ଦର୍ଶନ ଅଛି, ଯେତିକି ଶିଖିବା ଅଛି, ଯେତିକି ନୀତି ଶିକ୍ଷା ଅଛି, ପାଲା ଚାଲିଛି। ପାଲା ହେଉଛି ବିଦଗ୍ଧ ସଂସ୍କୃତି, ପାଲା ଚାଲିଛି ଏବଂ ଚାଲିଥିବ। ଏମିତିକି ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଛନ୍ତି ସେ ପର୍ଯ୍ୟନ୍ତ ଆଜ୍ଞା ପାଲା ଚାଲିଥିବ।
ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବା ପର୍ଯ୍ୟନ୍ତ ପାଲା କଳା ଏମିତି ବଞ୍ଚିଥିବ, ପାଲା ସବୁଦିନ ପାଇଁ ବଞ୍ଚିଥିବ, ଯାହା ହେଉଛି ଆମ ଏ ଚମ୍ପତି ବାବାଙ୍କର ଦୃଢ଼ୋକ୍ତି। ଅନେକ ତ କଥା ହେଲେ, ଏବେ ଶୁଣିବା ଆଉ ଗୋଟିଏ ସୁନ୍ଦର ଛାନ୍ଦ, କିନ୍ତୁ ନେଇଯିବା ଏଇଠି ଗୋଟିଏ ଛୋଟିଆ ବିରତି।
ପ୍ରଭାତେ କର ଦର୍ଶନ, ପ୍ରଭାତେ କର ଦର୍ଶନ। ପ୍ରଭାତେ କର ଦର୍ଶନ, ପ୍ରଭାତେ କର ଦର୍ଶନ।
ବିରତି ପରେ ମିଠା କଥା ମିଠା ଗୀତର ଏଇ ପବିତ୍ର ଆସରକୁ ଆପଣମାନଙ୍କୁ ଏ ସେବକ ସ୍ୱାଗତ କରୁଛି। ମୁଁ କହୁଥିଲି ବିରତି ପୂର୍ବରୁ ଆଜ୍ଞାକୁ ପାଇଛେ, ଶୁଣିବା ଗୋଟିଏ ଛାନ୍ଦ। ଆସନ୍ତୁ ମନ ଖୋଲି ଶୁଣିବା ଏଇ ସୁନ୍ଦର ଛାନ୍ଦଟି। ଆଜ୍ଞା, ଗୋଟେ ଛାନ୍ଦ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ, କାରଣ ପାଲା ହେଉଛି ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଏକୁ ନେଇକି ବିଦଗ୍ଧ କଳା ପାଲା। ଛାନ୍ଦଟି ଆପଣ ପରିବେଷଣ କରନ୍ତୁ, ଆମ ଦର୍ଶକ ବନ୍ଧୁମାନେ ଶୁଣିବେ।
ହଉ, ଠିକ୍ ଅଛି। ମୁଁ ଗୋଟିଏ ଛାନ୍ଦ ଗାଉଛି। କବି ହେଉଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ। ତାଙ୍କରି ଲେଖନୀ ମୋର ନିଃସୃତ ସୁନ୍ଦର ଛାନ୍ଦ ପଦଟିଏ।
ଗାଆନ୍ତୁ।
କହିଲେ, କୁନ୍ଦ ଇନ୍ଦ କର୍ପର କଇର ବହଗ କ୍ଷୀର କମ୍ଭୁ ଶମ୍ଭୁ ପର୍ବତ ପର୍ବ କାଶ ସାଗର ଫେନ କଳଧଉତ ବନ ଶ୍ରୀରାମ ଛବି କିଏ ଖାରବା ସେ କଟି ତଟେ ପୀତ ପତନି ପାଟ ସୋହେ
ବାବା।
କୈଳାସେ କଳା ମେଘ ରହେ କମନୀୟ ଉଷ୍ଣୀଷ ଗୋଧନ ଦୁହ ବେଶ ସୁର ନର କିନ୍ନର ମୋହେ।
ବାବା ବାବା, ଅତି ସୁନ୍ଦର ଛାନ୍ଦ ଯାହା ଭେଟି ଦେଇଛନ୍ତି ଆମର ଚମ୍ପତି ବାବା। ତେବେ ଆସନ୍ତୁ ଆଉ ଗୋଟିଏ ଗୀତ ଶୁଣିବା ପୂର୍ବରୁ ଟିକେ ଏଇ ପାଲା କଳାକୁ କେବେ ଆସିଲେ ଏବଂ ଏ ପାଲା କଳାରେ କିଏ ତାଙ୍କର ପ୍ରେରଣା ଟିକେ ବୁଝିଦେବା। ଆଚ୍ଛା ଆଜ୍ଞା, ଏ ପାଲା କଳାକୁ କେବେ ଆସିଲେ?
ପାଲା କଳାକୁ ମୁଁ ଆସିଲି ଅନ୍ୟୁନ 2000 ମସିହାରେ ଆସିଲି।
2000 ମସିହାରେ?
ଆଜ୍ଞା।
ଆଚ୍ଛା, କାହାକୁ ଏକୁ ଶିକ୍ଷା କରିଥିଲେ, କାହାଠାରୁ, ଗୁରୁ କିଏ?
ମୋର ପ୍ରଥମ ଗୁରୁ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ରେତଙ୍ଗ ଗ୍ରାମର ଶ୍ରୀଯୁକ୍ତ ରବିନାରାୟଣ ଜେନା। ଦ୍ୱିତୀୟ ଗୁରୁ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଇରଙ୍ଗ ଗ୍ରାମର ଗାୟକ କେଶରୀ ବଂଶୀଧର ମହାପାତ୍ର।
ନିଶ୍ଚିତ ନିଶ୍ଚିତ।
ଏବେକାର ଗୁରୁ ଅଛନ୍ତି ମୋର ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରର ଗାୟକ ଭାସ୍କର, ଗାୟକ ବିଦ୍ୟାଭାରତୀ, ଗାୟକ ଜ୍ଞାନସାଗର। ମୋର ଗୁରୁଦେବ ହେଉଛନ୍ତି ନିରଞ୍ଜନ ବାହିନୀପତି ମହୋଦୟ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଯାହା ହଉ, ତାହେଲେ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରି ଚାଲିଛି ଆଜ୍ଞାଙ୍କର ସୁନ୍ଦର କଳା ପ୍ରଦର୍ଶନ। ତେବେ ଏ ପାଲାରେ ଆଉ କ'ଣ ଆପଣଙ୍କର ଲକ୍ଷ୍ୟ ଅଛି?
ପାଲାର ତ ଲକ୍ଷ୍ୟ ଅନେକ, କିନ୍ତୁ କିଛି ସ୍ୱାର୍ଥ ନେଇ ନୁହେଁ। ପାଲା କଳାକୁ ନେଇ କୌଣସି ଗୋଟିଏ ମନୁଷ୍ୟ ତା ଜୀବନକୁ ସେ ସୁଖରେ ବା ଅତି ଆନନ୍ଦର ସହିତ କାଳାତିପାତ କରିପାରିବ ନାହିଁ।
ନିଶ୍ଚିତ ନିଶ୍ଚିତ।
କାରଣ ପାଲା ହେଉଛି କହିଛି ପା ପାଳନେ ସମାଖ୍ୟାତା ଲାସ୍ୟେତୁ ହର୍ଷବର୍ଦ୍ଧନ ଅଜୀବ ସଜୀବ ବେତି ପାଲା ଶବ୍ଦ ପ୍ରଚକ୍ଷତେ।
ନିଶ୍ଚିତ।
ଆମେ ପାଲାକୁ ଆପଣେଇ ନେଇଛେ କ'ଣ ପାଇଁ ନା ପାଲା ଗାଇବା ଦ୍ୱାରା ଆମେ ନିଜେ ସେ ଭଗବାନଙ୍କର ନାମକୁ ଭଜନ କରିବା ଏବଂ ଅନ୍ୟମାନଙ୍କ କାନରେ ପକେଇବା ବା ଅନ୍ୟମାନଙ୍କୁ ଶୁଣିବାକୁ ଦେବା। ତା ଦ୍ୱାରା ଏ ହେଉଛି ଆମ ସଭ୍ୟତାର ସଂସ୍କୃତି ସୃଷ୍ଟି ହୁଏ ଏବଂ ସଭ୍ୟତାରେ କିଛି ସଂସ୍କାର ସୃଷ୍ଟି ହୁଏ।
ନିଶ୍ଚିତ। ଆଚ୍ଛା ଚମ୍ପତି ବାବା, ଏ ଯେଉଁ ଗାୟକମାନେ ଗାଆନ୍ତି, ଯେତେବେଳେ ରାଜାରାଣୀ କଥା କାହାଣୀ ପଡ଼ିଥାଏ, ରାଣୀ ଟିକେ ଗୁମାନ କରିକି ବସିଥାନ୍ତି। ସେଥିପାଇଁ ରାଜା ଡାକୁଥିବେ, ଅନେକ କବି ସବୁ ଲେଖିଛନ୍ତି ମାନଭଞ୍ଜନ। ତେବେ ଗୋଟିଏ ମାନଭଞ୍ଜନ ଆମ ଦର୍ଶକମାନଙ୍କ ପାଇଁ ଟିକେ ଭେଟି ଦିଅନ୍ତୁ।
ଅଳପ ଚାହାରେ
ବାବା ବାବା
ଖେଳା ଖଞ୍ଜରି ନୟନା, ଅଳପ ଚାହାରେ ଅଞ୍ଜନ ରୁଚି ମଦ ଗଞ୍ଜନ କେଶା, କଞ୍ଜ ସୁନ୍ଦର ମୁଖ ରଞ୍ଜିତ ବେଶା, ତୁସିନା ସାହାରେ ଅଳପ ଚାହାରେ ଖେଳା ଖଞ୍ଜରି ନୟନା।
ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନେକ କଥା ହେବା ଆମର ଗାୟକ ଅରୁଣଙ୍କ ସହିତ। ଏଇଠି ନେଇଯିବା ଗୋଟିଏ ଛୋଟିଆ ବିରତି।
ଚାକିରି କରିବାକୁ ହେଲେ ରାତି ବିତାଇବାକୁ ପଡ଼େ। କାହିଁକି ମିଳୁନି ମହିଳାଙ୍କୁ ନ୍ୟାୟ? ପୁଣି ବିବାଦରେ ଧ୍ରୁବ ସାହୁ। କାହା ଛତ୍ର ଛାୟା ତଳେ ସୁର ପିଅନ? ଦେଖନ୍ତୁ ପ୍ରତିଜ୍ଞା ଟିଭିର ସ୍ପେଶାଲ ରିପୋର୍ଟ, ଅନ୍ଧାର ରାତିର କାହାଣୀ।
ପ୍ରଭାତେ କର ଦର୍ଶନ, ପ୍ରଭାତେ କର ଦର୍ଶନ। ପ୍ରଭାତେ କର ଦର୍ଶନ, ପ୍ରଭାତେ କର ଦର୍ଶନ।
ଆଚ୍ଛା ବାବା, ଏ ଯେଉଁ 2000 ମସିହାରେ ପାଲା ଜଗତରେ ପ୍ରବେଶ କଲେ, ପାଲା କଳାକୁ ଆରମ୍ଭ କଲେ, ସେ ପ୍ରଥମ ଦିନର ଅନୁଭୂତି କ'ଣ ଥିଲା, କିପରି ସେଠାରେ କଳା ପ୍ରଦର୍ଶନ କରିଥିଲେ, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ବାଣ୍ଟନ୍ତୁ।
ପ୍ରଥମେ ମୁଁ ମଞ୍ଚ କରିଥିଲି ଆମ ପଞ୍ଚପଲ୍ଲୀ ଗ୍ରାମର ଇଷ୍ଟ ଦେବତା ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ।
ବା ବା ବା, ଅକର୍ମା ଦାନି ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି।
ଆଜ୍ଞା।
ଭଗବାନ ଶିବଙ୍କ ପ୍ରାଙ୍ଗଣରେ।
ନିଶ୍ଚୟ। ତାହେଲେ ଭଗବାନ ଶିବଙ୍କର ନିକଟରେ ସମ୍ମୁଖରେ ମୋର ପାଲାର ମଞ୍ଚ ଆରମ୍ଭ ହୋଇଥିଲା। ଆଉ ସେଦିନ ଥିଲା ବହୁତ ଆନନ୍ଦମୟ। ସେଦିନ ମୋ ଗାଁର ଆଖପାଖ ପଡ଼ିଶା ଲୋକମାନେ ଅନେକ ପରିମାଣରେ ସମସ୍ତେ ମୋ ପାଲା ଦେଖିବା ପାଇଁ ଆଗ୍ରହର ସହିତ ସେଠି ରୁଣ୍ଡ ହୋଇଥାନ୍ତି।
ନିଶ୍ଚିତ। ନିଶ୍ଚିତ, ଜଣେ ଯୁବ ଗାୟକ ଏତେ ଆଗ୍ରହରେ ପାଲା ଆରମ୍ଭ କରୁଛନ୍ତି, ସମସ୍ତେ ଭଲ ପାଇବା ଆପଣଙ୍କ ପ୍ରତି, ସମସ୍ତେ ଆସିକି ପହଞ୍ଚିଥିବେ।
ଆଜ୍ଞା। କିନ୍ତୁ ସେଦିନ ମଞ୍ଚକୁ, ସେଇଠୁ ମୋର ପ୍ରଥମ ମଞ୍ଚ, ମଞ୍ଚକୁ ଯିବା ପୂର୍ବରୁ ମୋତେ ଟିକେ ଭୟ ଲାଗିଥିଲା, ମୁଁ ଭୟଭୀତ ହୋଇଥିଲି। କିନ୍ତୁ ଯାହା ହଉ, ନାରାୟଣଙ୍କର ଅପାର କରୁଣା ଆଉ ଗୁରୁଦେବଙ୍କ ଆଶୀର୍ବାଦ, ମୋର ବାପା ମାଙ୍କର ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ସେଦିନ ପାଲା ପରିବେଷଣ ହୋଇଥିଲା।
ଭଗବାନ ଦେବ ଦେବ ମହାଦେବ ନୀଳକଣ୍ଠେଶ୍ୱର ଏବଂ ସତ୍ୟ ନାରାୟଣ ଏବଂ ଗୁରୁ ବାପା ମା ସମସ୍ତଙ୍କର ଆଶୀର୍ବାଦ ନେଇ ସେଦିନ ସୁନ୍ଦର ଭାବରେ ପାଲାକଳାକୁ ଆରମ୍ଭ କରିଥିଲେ ଆମର ଚମ୍ପତି ବାବା, ଯିଏକି ଆଜି ଓଡ଼ିଶାରେ ଗାୟକ ଅରୁଣ ଉପାଧିରେ ଭୂଷିତ ହୋଇଛନ୍ତି। ତେବେ ଆଜି ତ ସମୟ ହେଇ ଆସୁଛି, ତେବେ ଯିବା ପୂର୍ବରୁ ଆଉ କିଛି ଗୋଟିଏ ଗୀତ ଶ୍ରବଣ କରିବା ଆଜ୍ଞାଙ୍କ ଠାରୁ। ଆଜ୍ଞା, ଆଉ ଗୋଟେ ଓଡ଼ିଶୀଟିଏ ଆମ ଦର୍ଶକମାନଙ୍କ ପାଇଁ ଟିକେ ଭେଟନ୍ତୁ।
ଭାଗ୍ୟବତୀ ସେହି ବିମ୍ବାଧରୀ କୂଳ ଚନ୍ଦ୍ରମାକୁ କୋଳେ ଧରି ଶିଖାଇଛି ପିତା ଡାକକୁ ଏକାନ୍ତେ, ଶିଖାଇଛି ପିତା ଡାକକୁ ଏକାନ୍ତେ, ସ୍ନେହ ପ୍ରେମ ଭାବ ହୃଦୟ ଭରି ଗୋ ବିମ୍ବାଧରୀ, ଆରେ ଭାଗ୍ୟବତୀ ସେହି ବିମ୍ବାଧରୀ, ଆରେ ବିମ୍ବାଧରୀ।
ଆଚ୍ଛା ବାବା, ଏଇ ଯୋଉ ପାଲା କଳା, ଇଏ ବହୁତ ମାନେ ଏତେ ସଂଗ୍ରାମ କରିବାକୁ ପଡ଼ିବ, ଚାରିଆଡ଼େ ବୁଲିବାକୁ ପଡ଼ିବ, ଏଥିରେ ମାନେ ଜଣେ ପାଲା ଗାୟକ ହବା କେତେ ଶିକ୍ଷା କରିବାକୁ ପଡ଼ିବ, ଏ ତ ବହୁତ ଝଡ଼ଝଞ୍ଜା ଆସିଥିବ।
ଆଜ୍ଞା, ନିଶ୍ଚୟ ଆସିବ। ଆପଣଙ୍କର ଶାସ୍ତ୍ର କୁହନ୍ତି, ଦେବ ଗନ୍ଧର୍ବ ମନୁଷ୍ୟାଣା ପିଶାଚ ଯକ୍ଷ ରାକ୍ଷସ ଖଗମୁଗ କାକପିକ ଦଶ ଜାତି ବିଧୟତେ। ମନୁଷ୍ୟ ଆଜ୍ଞା ଦଶ ଜାତିର। ପ୍ରଥମେ ହେଉଛନ୍ତି ଦେବତା, ତାପରେ ହେଉଛନ୍ତି ଗନ୍ଧର୍ବ ଜାତୀୟ ମନୁଷ୍ୟ। କିଏ ଗନ୍ଧର୍ବ ନା ଯେଉଁମାନେ କଳାକାରମାନଙ୍କୁ କୁହାଯାଏ ଗନ୍ଧର୍ବ ଜାତୀୟ ମନୁଷ୍ୟ। କାହିଁକି କୁହାଯାଏ ନା ଆଜ୍ଞା ଦେଖନ୍ତୁ, ନିଜେ ଅତି ଦୁଃଖରେ ଥାଇ ଅନ୍ୟମାନଙ୍କ ମୁଖରେ ହସ ଫୁଟିବା ପାଇଁ ଯିଏ ଚେଷ୍ଟା କରେ, ନିଜ ଜୀବନକୁ ଉତ୍ସର୍ଗିତ କରଣ କରିଦିଏ ଯେ କି ପାଲା ସହିତ ଅନ୍ୟ ମୁହଁରେ ହସ ଫୁଟିବା ପାଇଁ କିଛି ସମୟ ପାଇଁ, ସେ ହେଉଛି କଳାକାର। କିନ୍ତୁ ନିଜ ଜୀବନକୁ ତା ଦୁଃଖ କଥା କହିଲେ ସରେନି ଆଜ୍ଞା, କଳାକାର ବହୁତ ଦୁଃଖୀ।
ଅନେକ ଦୁଃଖକୁ ଛାତି ତଳେ ଚାପି କଳାକୁ ଆଗେଇ ନେଇ ଚାଲିଛନ୍ତି ଆମର ଗାୟକ ଅରୁଣ। ସୁନ୍ଦର ଭାବରେ ତାଙ୍କର ଏ ପ୍ରୟାସ ଜାରି ରହୁ। ତେବେ ଆଜି ବିଦାୟ ନେବା ପୂର୍ବରୁ ଆଉ ଗୋଟିଏ ସୁନ୍ଦର ଭଗବାନଙ୍କର ବନ୍ଦନା, ଯେଉଁ ବନ୍ଦନା ହେଉଛି ସତ୍ୟ ନାରାୟଣ ତୁମେ ଅନ୍ତର୍ଯାମୀ ମନ କଥା ଜାଣ, ସେଇ ସତ୍ୟ ନାରାୟଣଙ୍କର ଅଭିରାମ ବାବାଙ୍କର ଗୋଟିଏ ପଦ ଗାଇ ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରିବା।
ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ।
ଆଚ୍ଛା ବାବା, ଏ ମିଠା କଥା ମିଠା ଗୀତକୁ ଆଜି ପାଇଁ ଯୋଉ ଆସିଲେ କେମିତି ଲାଗିଲା?
ଆଜ୍ଞା, ମନରେ ବହୁତ ଆଶା ଥିଲା, ବହୁବାର ଚେଷ୍ଟା କରିଥିଲି ଆସିବା ପାଇଁ, କିନ୍ତୁ ଆଜ୍ଞା ସହଜ ସମୟ ତ ଅଭାବ। ତଥାପି ଆଜ୍ଞା, ତଥାପି କିଛି ସମୟ ଦେବାକୁ ପଡ଼ିଲା, ମୁଁ ଆସିଲି।
କଳାକାର ଲୋକ ତ ସବୁବେଳେ ଚାଲିଥିବ କାର୍ଯ୍ୟକ୍ରମ।
ଆଉ ଏ କାର୍ଯ୍ୟକ୍ରମ ଦେଖି ବା ଏ ମିଠା କଥା ମିଠା ଗୀତର କାର୍ଯ୍ୟକ୍ରମକୁ ଦେଖି ବହୁତ ଆନନ୍ଦ ଲାଗିଲା। ଯାହା ହଉ, ଏ କଳାକୁ ଉଜ୍ଜୀବିତ କରିବା ପାଇଁ, ଲୋକାଭିମୁଖ କରିବା ପାଇଁ ଯାହା ହଉ ଏମାନଙ୍କର ପ୍ରୟାସ ବହୁତ, ଯାହାକି ସାଧୁବାଦ ଏମାନଙ୍କୁ ମୁଁ ଜଣାଉଛି।
ଜୟ ଜଗନ୍ନାଥ। ଭଗବାନ ଠାକୁର ସେଇ ସତ୍ୟ ନାରାୟଣ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ। ଆଜି ପାଇଁ ତ ସମୟ ସଂକେତ ଦେଲାଣି, ରହୁଛୁ, ନମସ୍ତେ।